ବାହାରିଲୁ ଯିବା ପାଇଁ। ବାବା ଆଣିକି ବାବା ଗୋଟେ ବଡ଼ ବ୍ୟାଗ୍ ଧରିଛନ୍ତି ଦେଖ। ଆଉ କ'ଣ ନବାର ଥିଲା ନା ଏଠି? ଏବେ ଆମେ ଚାଲିଲୁ। କୁଆଡ଼େ ଗଲା କେଜାଣି ସେ? ସେଠି ଟାଇଗର ଛାଡ଼ିକି ଯାଉଛି, ଭାରି ଭଲ ଲାଗୁନି। କ'ଣ କରିବା କେମିତି? ସେ ଏଠି ଗେଟ୍ ଯାଇକି ଅନେଇକି ହେଉଛି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ କ'ଣ କରୁଛି ନା, ଏବେ ବସିକି ଏଠି ବସିଛି ଖାଇବା ପାଇଁକା। ଆଉ ଦିନ ଯାକର ଆଜି ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଯାଇଥିଲି ବି ଆଜି, ଦେଖୁଥିବେ ଚୁଡ଼ିଦାର ପିନ୍ଧିଛି। ଯାଇଥିଲି ଟିକେ ଯେଉଁ ବାବାଙ୍କ ସାଙ୍ଗକୁ ଟିକେ ଦେଖା କରିବାକୁ ଯାଇଥିଲି ସେପଟକୁ, ଯେଉଁ ବାପାଙ୍କୁ ଆମର ଦେଖା କରିଦେଇକି ଆସିକି ଆଗ ରୋଷେଇରେ ଲାଗିଲି। ତାପରେ ମୋର ଟିକେ ସିଲେଇ ଥିଲା, ବାବା ବି ଛୁଇଁ ହେକା ଭାଜିଦେଲେ, ମୁଁ ବି ସିଲେଇ ଫିଲେଇ କଲି ଚାରିଆଡ଼ୁ। ମାନେ ଆଜି ଏତେ ମାନେ ଜଲ୍ଦି ମାନେ ରୋଷେଇବାସ କରିକି ତାପରେ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଯିବି ମାନେ ହଠାତ୍ କିନି ମାନେ କ'ଣ ପ୍ରୋଗ୍ରାମ୍ ଏମିତି ଆମ ବାବାଙ୍କର ମୋର କଥା ହେଲୁ ଯେ ମୁଁ କହିଲି ଚାଲ ଯିବା। କୁଆଡ଼େ ଯାଉଛୁ ଆଗକୁ କହିବି କୁଆଡ଼େ ଯାଉଛୁ କ'ଣ ନାହିଁ। ଏବେ ମୋର ଖିଆ ଚାଲିଛି ଆଜି ଭାତ, ଛୁଇଁ ଆଳୁ ଭଜା ଆଉ ଭଣ୍ଡା ପଡ଼ିଛି ଏଥିରେ, ସରି, ଭଣ୍ଡା ବି ପଡ଼ିଛି। ତାପରେ ଏଠି ଡାଲି। ଆଉ ଦେଖନ୍ତୁ ମୁଁ କ'ଣ ଖାଇବି, ବରକୋଳି, ଧନିଆ ପତ୍ର ଆଉ ଲଙ୍କା, ରସୁଣ ଚକଟିକି ଆଜି ଖାଇବି। ମାନେ ଦାଦାଙ୍କ ଘରଠିକି ଯାଇଥିଲି, କୋଳି ଆସିଥିଲା, ଇଚ୍ଛା ହେଲା କାହିଁକି ଖାଇବାକୁ। ଆଉ କୋଳି ତ ଆଉ ବାଇରେ ତ ଏତେ ହେଉନି ଜାଣିଛନ୍ତି। ତାପରେ ଭାଇ ଆଣିକି ଦିଅନ୍ତି, ଆଉ ଦେବ କିଏ? କିଛି ନାହିଁ। ଖାଇବା ତ ସବୁ ଭୁଲିଗଲେ ହିଁ, ଖାଲି ଯାହା ଯେମିତି ଖାଇଦେଇକି ବସିବି। ବାବା ଖାଇ ଦେଇଛନ୍ତି, ଆମେ ପୁଅର ମୋର ଖାଇବୁ, କିନ୍ତୁ ପୁଅ ଏତେ ଯାକେ ଆସିନି। ମୁଁ କହିଲି ପୁଅ ଆସିଲେ ଯାଇ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିବି। ଆଗ ଆଜି ଖାଇଦେବି, ତାପରେ ବାହାରିଲା ପରେ ମୁଁ ଆପଣଙ୍କୁ ଦେଖିବି କୁଆଡ଼େ ଯାଉଛି କ'ଣ ନାହିଁ, ଆପଣଙ୍କୁ ନିହାତି କହିବି। ଭିଡ଼ିଓଟି ଫାଷ୍ଟରୁ ପୁରା ଦେଖିଥାନ୍ତୁ, ମାନେ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, କ'ଣ ପିନ୍ଧୁଛି, କ'ଣ କ'ଣ କରୁଛି, ଆଉ ଲଗେଇବି କ'ଣ, ସରି ଭୁଲ ହେଇଗଲା, କ'ଣ ବି କହିବି ମାନେ ଜାଣିପାରୁନି। ମାନେ ସକାଳୁ ତ ଆଜି ସତରେ ଭଲ ଲାଗୁନି, କାହିଁକିନା ଆଜି ରବିବାରେ କହିଥିଲି ସକାଳୁ ମାନେ ଯେତେବେଳେ ହେଲେ ନା ମୁଁ ବୋଉ କି କାନ୍ଦିଲି ବି କେହି ନାହିଁ କି ବାଡ଼େଇ ହେଲି ବି ଆଉ ମିଳିବନି। ମାନେ ମୋ ଇଚ୍ଛା ହେଉନି ଭାଇକି ମୁଁ ଏଇ ଜାଗାରେ ଶୋଇଥିଲି, ମୋତେ ଭଲ ଲାଗୁନି ବି ଯେଉଁ କହିଲା ମନେ ପଡ଼ିଗଲେ ବାଡ଼େଇଛି। କିନ୍ତୁ ଏ ଭାବୁଛି ମୁଁ କ'ଣ କରିବ ମାନେ ମୋତେ କ'ଣ କରିକି ଥୋଇଦେଲେ। ଛାଡ଼, ଏବେ ମୁଁ ଯାଉଛି ଆଗ ସବୁ ଚକଟା ଚକଟି କରିଦେବି, ତାପରେ ପୁଅ ଆସିଲେ ଖାଇବୁ ଆମେ। ତାପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ରହୁଛି, ଖାଇସାରିକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁକା, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି। ମୋ ପୁଅ କହୁଛି ତୁ ଯିବୁନି ଯଦି ବାହାରି ନା, କାହିଁ ବାହାରୁଛୁ ଯିବା ପାଇଁ? ଦେଖନ୍ତୁ କ'ଣ ହେଉଛି ତାର ଚକଲାମି ଦେଖ। ସେତିକି ହଉ, ମାନେ ଆଇନା ଦେଖିକି ଏନି ଟାଇମ୍ ଏବେ କ'ଣ କେଜାଣି ତ ବୟସ ହେଲେ ନାଚୁଛୁ ଚାଲିଛି ତାର। ଆଉ ମୁଁ କହିଲି ପୁଅର ମୋର ଇଚ୍ଛା ହେଉନି ଯିବା ପାଇଁକା, ଯଦି ନ ଇଚ୍ଛା ହେଉଛି ଯାଆନା, ବସି ପଡ଼େ। ତାପରେ ଖାଇକି ବାସନ କୁସନ ମାଜି ସବୁ କାମ ତୁଟେଇକି ମାନେ ଇଏ ହେଲା ବେଳକୁ ମୁଣ୍ଡ ବିନ୍ଧିଲାଣି, ଆଉ ଇଚ୍ଛା ହେଉନି ମୁଣ୍ଡ ଫୁଣ୍ଡ ଯିବା ପାଇଁ। ବାବା କହୁଛନ୍ତି ତୁ ନାଇଁ ନାଇଁ ଯିବା ନା, ତୁ କହୁଛୁ ଯିବିନି। ବାବା ବି ବାହାରିକି ଅଛନ୍ତି କୋଉଠି ଗଲେ ବାବାକୁ ଲାଜ, କିନ୍ତୁ ଟାଇଗରକୁ ଛାଡ଼ିକି ଯିବି ଭାରି ଭଲ ଲାଗୁନି, କ'ଣ କରିବି କ'ଣ ନାହିଁ। ଟାଇଗରକୁ ପୁରା ଛାଡ଼ିକି ଯିବି କେମିତି କ'ଣ କୋରା ମୁଁ ଏତେ ଦେଖାଯାଉଛି। କ'ଣ କରୁଛ ବାବା? ଆହୁରି ଗୋଟେ ବାପାଙ୍କର ମାନେ ଭଣ୍ଡା ନେଇ ତୋଳିଛନ୍ତି, ପୁଣି ମନ ବୁଝୁନି, କହିଲେ ବୋଉ ପାଇଁ ଗୋଟେ ନେବି ଆଉ ଗୋଟେ। କହୁଛନ୍ତି ଦେଖ ଧୀରେ, ଏଇଟା କ'ଣ ଛୋଟିଆଟା ମା ବାଗେଇକି ବାବା ଏବେ ସେଠି ପାରୁଛନ୍ତି ଦେଖନ୍ତୁ, ଚାଲିଛି ତାଙ୍କର। ମୁଁ ତ ଏବେ ବାହାରି ପଡ଼ିଲେ। ହେ ବାବା କ'ଣ ବାହାରିଲୁ ଯିବା ପାଇଁ। ବାବା ଆଣିକି ବାବା ଗୋଟେ ବଡ଼ ବ୍ୟାଗ୍ ଧରିଛନ୍ତି ଦେଖ, ବୋଉ ପାଇଁ ନେଇକି ଯାଉଛନ୍ତି ବାହାର। ଆଉ କ'ଣ ନବାର ଥିଲା ନା ଏଠି? ଏବେ ଆମେ ଚାଲିଲୁ। କୁଆଡ଼େ ଗଲା କେଜାଣି ସେ? ସେଠି ଟାଇଗର ଛାଡ଼ିକି ଯାଉଛି, ଭାରି ଭଲ ଲାଗୁନି। କ'ଣ କରିବା କେମିତି? ସେ ଏଠି ଗେଟ୍ ଯାଇକି ଅନେଇକି ହେଉଛି ରହିଲା। ହାଁ ଯାଉଛୁ ଆଜ୍ଞା, ଆରି ଆରି ଲୋ ଘରକୁ ଆରି। କ'ଣ କରିବି, ମୋତେ ମୁଁ ଭଲ ଲାଗୁନି। ହଁ, ଭଲ ଲାଗୁନି ସିନା ଆଇଲି ଛାଡ଼ିକି। ଆ ଆ ଯାନି ସାଗରେ ଗଲାଣି ହେରି। ଆଲୋ ଯା ଘରକୁ ଯା ହାରି। ଦେଖନ୍ତୁ ଯାହାରି। ଆ କ'ଣ ହେଲା ଯାହାରି? ଦେଖନ୍ତୁ ଠିଆ ହେଇଛି କେମିତି, କ'ଣ ହେଉଛି କୁହନି, ଚାଲିଛି ତାର। ଚିକୁ ଟିକେ ଗେଟ୍ଟା ଦେଇ ଦେଇକି ଆସୁନୁ। ମୁଁ ଗାଡ଼ି ଯାଇକି ବସି ପଡ଼ିଲି, ଚାଲିଛି ରମେଶ ଗାଡ଼ି। ଛାଡ଼ କର, ଛାଡ଼ କର। ଏଇଟା ଚାବି ଦଉନ ତାକୁ ଚିକୁକୁ। ଚିକୁ ଗୋଟେ କ'ଣ କରୁଛି ଦେଖ, କ'ଣ ହେଉଛି ମାନେ ଏଠି ଗୋଟେ ଚାଲିଛି। ଆରି ଯାଉଛି ବୋଲି ମତେ କହୁଛନ୍ତି, ଦେଖ ଚାଲିଛି ସେପଟେ ଚାଲିଛି, ସିଏ ଆଗରେ ବସିଛି, ସେଥିପାଇଁ କ'ଣ ହେଉଛି। ଆରି ଆରି।
ଆରି
ଖଣ୍ଡଗିରି ଯିବୁ। ଆରେ ଖଣ୍ଡଗିରି ବସିବୁ ତୁ ସେପଟେ, ଖଣ୍ଡଗିରି।
ଆଇଲା ଆରି।
ଏଇଠି କଦଳୀ ବିକା ହଉଛି, ବହୁତ କଦଳୀ ବିକା ହଉଛି ଏଠି। ଆମ ଜେଜ କଦଳୀ କିଣୁଛନ୍ତି। 50 ଟଙ୍କାରେ ଏତେ।
ଠିକ କରିପାରୁନୁ କୋଉଠି ପହଞ୍ଚିବ ବସିବ ବୋଲି। ସେ ଖୋର୍ଦ୍ଧାରେ ପହଞ୍ଚିଲେ ତଥାପି ମାନେ ତା ଇଏ ହଉନି, ଆଗରେ ବସିବ ବସିବ।
ଧରିକି
ଧରିକି ପଇସା ବାଗେଇକି କଦଳୀ ଫଦଳୀ। ଖରା ହେଲା, ଚାଲ ଚାଲ ଜଲ୍ଦି, ଖରା ହେଲା। ଏଠି କଦଳୀ ଆମର କିଣା ହେଉଥିଲା, ଦେଖ କେତେ କଦଳୀ ସାରା। ବାବା ହେରିକା ଏଇ ପଟୁ ଆଇଲେ। କୋଉଠୁ ଆଇଲ? ପଛପଟୁ। ଚାଲିଛି କିନ୍ତୁ ବଇଛ ନା? ଚାଲିଛି। ହଁ, ନିଦ ଲାଗିଲା? କିଏ ଲାଗିଲେ? କେହି ଲାଗିନା। ଗଲା ଆଉ ଗାଡ଼ିରେ ଫୁଲ ହେଇଗଲା କଦଳୀ କିଣିକି।
କଦଳୀ ଫୁଲ ହେଇଗଲା କି?
କଦଳୀ ଫୁଲ ଅଧିକ ହେଇଗଲା କି ରମେଶ? ସେଇଥିପାଇଁ ଗାଡ଼ିଟା ହଉନି, ଗାଡ଼ିରେ କଦଳୀ ଏରା ନଦା ହେଇଗଲା ତ।
କଣ
ହଉନି? କଣ ହବ ହବ, ଚାଲ ଚାଲ।
କଣ?
କଣ କରିବି, ଗାଡ଼ିଟା କଣ ହଉନି କଣ ପାଇଁକା? ଇବ ପେଲି ସେମିତି ସମସ୍ତେ ଲାଗିକି ଓହ୍ଲେଇଆ ନାଇଁ, ଓହ୍ଲେଇଆ ହେଲା। କଣ ଗାଡ଼ି ଖରାପ ହେଲା?
ହବନି କି?
ସମସ୍ତେ ଓହ୍ଲେଇଲେ, ମୁଁ ଓହ୍ଲେଇବି ନା ବସିବି? ମୁଁ ବସିବି। ବୋଉ, କଣ ହେଲା ଦେଖନ୍ତୁ, ଚାଲିଛି। ହେଇଗଲା ହେଇଗଲା, ବସି ପଡ଼। ଆସରି ଆସରି, ଗାଡ଼ି ମଝିରେ ଖରାପ ହେଉଛି। କହିଲା ମୁଁ ବେଶୀ କଷ୍ଟ କଲି। ଦେଖନ୍ତୁ ଚାଲିଛି ଆମର ଏଇଠି ସବୁବେଳେ ଗାଡ଼ି ଲାଗେ ନା। ଗାଡ଼ିକି ଥରକୁ ଥର ପେଲୁଛନ୍ତି କିନ୍ତୁ ଗାଡ଼ି ହଉନି। ଚିକୁ ଆମର କେତେ ଦେଖିଲ, ମୋ ପୁଅର କେତେ ବଳ ଦେଖିଲ, ତମ ଗାଡ଼ି ବଳ କିଏ ପେଲିଲା କହିଲା? ଆଉ ତିନି ଥର ଗାଡ଼ି ପେଲିଲା ହେଲାଣି, ତିନି ଥର ଏଇଟାକୁ ହେଇଗଲା ଗାଡ଼ିକି। ଚାଲ ଚାଲ, ସେ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସ୍।
ଆମର ପୁରା ମରୁଭୂମି ଅଧା ଅଧା, ପୁରା ଜଙ୍ଗଲ ଅଧା ଅଧା। ଗାଁ ପାଖାପାଖି ଆମେ ହେଇଗଲୁ ଏବେ। ମାମା ଏଇଠି ବସିଛନ୍ତି। କେତେ ଜଙ୍ଗଲ ଏଇଠି। ଆମର ଜେଜେ ସକାଳୁ ବସିକି ଖାଉଛନ୍ତି। ଚାଲିଲୁ ଗାଁକୁ, ଗାଁ ପାଖ ପାଖ ଗଲାଣି। ଆମର ଗାଁ ହେଇଗଲାଣି। ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ଆମ ଗାଁ ପୁରା ଜଙ୍ଗଲ ଏରିଆ ଯୋଉ କୁହନ୍ତି। ଏଇ ମାମା ଜେଜେ ବସି ସକାଳ ଖାଉଛନ୍ତି। ଆଉ ଆମର ବହୁତ ବଡ଼ ଜଙ୍ଗଲଟା ଏଇଟା। ଆଉ ଖାଲି ହାତୀ, ରାତିରେ ଖାଲି ହାତୀ ଗଡ଼ନ୍ତି ଏଇ ଜାଗାରେ। ଏଇଟା ହଉଛି ଆମ ଗାଁ ଛକ। ଜେଜେ ଦାନ କରୁଛନ୍ତି, ଜେଜେ ଦାନ କରୁଛନ୍ତି। ଦେଖନ୍ତୁ, ମୋ ମାମା ଆଖିରୁ ପୁରା ପାଣି ପାଣି ବାହାରି ଗଲାଣି ଗାଁକୁ ଦେଖିକି। ଏଇଟା ହଉଛି ଆମର ଗୋଟେ ଫ୍ୟାକ୍ଟ୍ରି। ଏଇଟା ଆମର ଏଇଟା ଛୋଟିଆ ଗାଁଟେ ନା। ଚାଲନ୍ତୁ, ଦେଖେଇ ଦେଖେଇ ଯାଉଛି ଆମ ରାସ୍ତା। କେତେ ଗଛ, ଖାଲି ଖାଲି ଗଛ, ଖାଲି ଗଛ, ଖାଲି ଖାଲି ଗଛ ଆଉ ଧର ଧାର, ଖାଲି ଖାଲି ଖାଲ ଢିପ, ଖାଲ ଢିପ, ଯେମିତିଆ ଗାଁ ମାନଙ୍କ ଯେମିତି ସେମିତିଆ। ଏଇଟା ହଉଛି ଆମ ଗାଁ ନଈ। ଏ ବର୍ଷା ଦିନ ଯୋଗୁଁ ଆଉ ଯାଉନି ପାଣି। ଏଇଟା ଆମ ଗାଁ ଆସିଗଲା। ଆମ ଗାଁ ଘର ଆସି ପହଞ୍ଚିଗଲା। ମୁଁ ଚାଲିଲି ଭାଇ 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 ଭାଇ, ଶୁଣ ଭାଇ, ଶୁଣ, ପଡ଼ିଗଲ ଭାଇ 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 ଭାଇ, ଶୁଣ ଭାଇ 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 ଭାଇ, ପଳେଇଲାଣି। ଆମ ଟିକି ପୁଅ
ଦେଖାନି, ମୁଁ କହିଲି ପରା, କହିଲି।
ଆର ପଟକୁ ଯାଏ। ଆସେ ଡାଙ୍ଗୁ, ଡାଙ୍ଗୁ ବାବୁ ନା। ଏଇଠି ମୋର ଇଏ ଗୋଟେ ଡାଲି।
ଏ ବୋଉଲୋ, ମୋ ଧନ ଆଇଚିଲା, ମୋର ଆସିଚିଲା। ସେ କିଏ ରେ ବୁଆ? ରମେଶ। ଆଉ ସେ ଜଣକ
କୁଆଡେ ଗଲ ମୋ ଦାଦା?
ଦାଦା ଶୋଇଛନ୍ତି ଘରେ। ମାମି ଆଇଛି।
ଦାଦା, ଏଇଠି ଦାଦା ଆମର ଶୋଇଛନ୍ତି ପୁରା ନିଦ୍ରା।
ଆସିଛ।
ମା, ମା ମତେ କାଖି।
ମୋ ଧନକୁ ଦେଖ ଲୋ, ମୋ କେଡ଼େ ସୁନ୍ଦରିଆ ଧନୁଟା।
କାନ୍ଦୁଛୁ କାହିଁକି? ମା କାନ୍ଦିଲାଣି। ଏ ଡାକିଲାଣି ମୋ ଭାଇ। ଓ ମୋ ଭାଇ ଡାକିଲା, ମୁଁ ଯିବିନି। ଏଇଠି ପଳେଇଲା, ପଳେଇଲା। ମୁଁ ଡାକୁଛି, ପଳଉଛି। ଏଇଠି ଆଈ ଶୋଇଛି। ଆଈ।
କିଛି ଜାଣୁନି ଲୋ।
ଆଇଲୋ।
ଦେଖୁନୁ।
ଏ ଭାଇ, କଣ ହେଲାଣି ଏଇଠି? ଆଈ, ଆଈ।
ନାଇଁ ଲୋ, କିଛି ଜାଣୁନି।
ରେ ଆଈ, ଭାଇ, ଆଈ ମୁଁ।
ଇଏ ଦେଖେ, ଶୁଣା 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 ଗୋ ବୋଉ, ଦେଖ କାହ୍ନା ଲୋ, କିଏ ଡାକୁଛି। ଆରେ ଇଏ କଣ? ଏ ବୋଉ, କେତେ ଜୋରେ ମାନେ ସେ ଚିଲଉଛି। ଏଇଠି ସେ ପରା ଦୁଇଟା ହବ ଖାଇକି ଥିରିକିନି ବସିଥିଲା। ଭଗବାନ ଦେଖିଲାକୁ କ'ଣ କରିକି ଥୋଇଥିଲେ ଗଲା। ମାନେ ଜଣାପଡ଼ୁନି ଗୋଟେ ଲୋକଟେ ଏଠି ଶୋଇଛି ବୋଲି, ଆଉ କିଛି ନାହିଁ।
ଏଡ଼େ ବଡ଼ ଲୋକଟା।
ମୁଁ ଡାକିବି, ଦେଖିବା।
ସେ କଣ ଜାଣିପାରୁଛି କି?
କିଛି ନାହିଁ ନା?
କିଏ ଅନଉଛି? ବାବୁ ମରିଗଲେ ତା ମୁହଁରେ କହିଲୁ ବାରମ୍ବାର କରିକି।
କିଛି ନାହିଁ ନା? ଏ ଆଈ, ଆଇଲ। ମାନେ ଆଈର ଅବସ୍ଥା କ'ଣ ହେଲାଣି ଦେଖିଥିବେ। ଏ ଆଈ, ଆଈ କିଛି ଜାଣୁନି ନା?
ନାଇଁ।
ପୁଅ ତୋତେ ଖୋଜିକି ଯାଇଛି ପରା।
କାଲିଠୁ ଖାଲି ମୁଣ୍ଡଟା ଗଡ଼ଉଛି।
ହଁ।
ମୁଣ୍ଡ ଗଡ଼ଉଛି ଏମିତି ଏମିତି ରାତି ଦିନ 24 ଘଣ୍ଟା। ବୋଉ କହିଲା ମୁଣ୍ଡ ଗଡ଼େଇଲାଣି, ଆଉ କଣ ଅଛି?
କରିବୁ? ଆଉ ନାହିଁ ମୁଁ ମୋତେ ଏଇଆ ମାମୁନିର ମୋର କାଲି କଥା ହେଲୁ ଫୋନ୍ ରାତି କେତେ 11ଟା ପରେ ହେବ କଥା ହେଲୁ। ଜେଜେ ନାତୁଣୀ ଚାହୁଁଛି। ବାବା, ଏ ଘରେ କ'ଣ ଲାଇଟ୍ ଆସୁନି? ଆଜ୍ଞା, ବାବା କ'ଣ କହୁଛନ୍ତି ବୋଉ ଦେଖିଲ। ଲାଇଟ୍ କିଛି ନାହିଁ। ହଁ, ଯାଉଛି, ମୁଁ ଯାଉଛି ବାରିପଟକୁ, କାହିଁକିନା ଆସିଲେ ଘରକୁ ଭାଇଙ୍କ ଶୁଭଠି ମୁଣ୍ଡିଆ ମାରିନି। ଏଇଟା କ'ଣ ମୁଣ୍ଡିଆରା କ'ଣ ଆଣିଛନ୍ତି ନା କ'ଣ ଘରକୁ? ଏଇଠି କୋଉଠି ମୁଣ୍ଡିଆ ଅଛି? ଏରା କ'ଣ କୋଉଠୁ ଆଇଛି?
ତମରି ଆଇଛି ପରା, ତମରି ସେଠି ଯୋଉ ମନ୍ଦିର ଟିକେ ଥିଲା।
ହଁ, ଏଠି ଭାଇଙ୍କ ଶୁଭ ଠିଆ ହେଇଛି, ବୁଢ଼ୀ ହେଇଥା। ଏଠି ଭାଇଙ୍କ ଶୁଭ ଏଇଠି ଅଛି, ଦେଖନ୍ତୁ। କ'ଣ?
ଚକୋଲେଟ୍ ସବୁ ବ୍ୟାଗ୍ ପତ୍ର ଇଆଡ଼େ ସିଆଡ଼େ କରିଦେବ ସବୁ।
ଚକୋଲେଟ୍ ଦେ। ଖାଲି ତିନିଟା ଦେ, ଖାଲି ତିନିଟା।
କିଛି ଦେବିନି, ଚାଲ। ଏ ଯୋଉ କ'ଣ ଏକ କରିଦେଲାଣି ଦେଖ ପାଇଁ।
ମାମା ଚକୋଲେଟ୍।
ଭଲରେ ମାଗେ, ଭଲରେ ମାଗେ, ଦେବି ନା? ନାଇଁ, ମୁଁ ଦେବି ନାଇଁ, ମୁଁ କାହାରିକି ଦେବିନି।
ମତେ ତିନିଟା ଦେ। ମତେ ତିନିଟା ଦଉନୁ।
ନାଇଁ, ମୁଁ କାହାରିକି ଦେବିନି। ଏ ବୋଉ, କ'ଣ କି ଗାଡ଼ି? ଆରେ ତ କ'ଣ ନେଇକି ପଳେଇଲା, ନେଇକି ପଳେଇଲା, ନେଇକି ପଳେଇଲା, ଚକୋଲେଟ୍ ନେଇକି ପଳେଇଲା। ମୁଁ କ'ଣ କରିବି? ଆପଣ ଦେଖିଲେ ମୁଁ ଘରକୁ ଆସିଛି ଆଉ ମାନେ ଭାଇଙ୍କ ସବୁ ଟିକେ ଯାଇଥିଲି ମୁଣ୍ଡିଆ ମାରିବାକୁ। ଆଉ ତ କିଛି ନାହିଁ, କିଛି ଭଲ ଲାଗୁନି ଏଠି। ଭଗବାନ କଲାବେଳେ ବାବା ଘରକୁ।